ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ନିଜର ପ୍ରେମିକାକୁ ନିଜର ଜୀବନସାଥୀ କରିପାରିବେ। ଯଦି ଆପଣ ସତରେ ସେଇ ଝିଅକୁ ଭଲ ପାଉଛନ୍ତି ଏବଂ ସେଇ ଝିଅକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଉପାୟକୁ ଆପଣ ଠିକ୍ କାର୍ଯ୍ୟରେ ହିଁ ଲଗାନ୍ତୁ। ଯଦି ଆପଣ କୌଣସି ଝିଅ ସହିତ ସମ୍ପର୍କ ରଖିକି ଛାଡ଼ିଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟି ଜମା ମଧ୍ୟ କାମ କରିବ ନାହିଁ। ସେଥିପାଇଁ ଆପଣ ଯଦି ସେଇ ଝିଅକୁ ନିଜର କରିବାକୁ ଚାହୁଁଛନ୍ତି ବା ଆପଣ ନିଜର ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ଆପଣ ଆପଣେଇ ପାରିବେ। ଯଦି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ନିଶ୍ଚୟ ଆପଣ କିଛି ନା କିଛି ଜାଣିପାରିବେ ଆଉ ନିଜର ଭବିଷ୍ୟତରେ ଲଗାଇ ପାରିବେ, ଯାହା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଥିବ। ତାହେଲେ ଦେଖନ୍ତୁ, ଆପଣ କୌଣସି ଝିଅକୁ ପ୍ରେମ କରିକି ଛାଡ଼ିଦେବାଟା ଭଲ ନୁହେଁ କିମ୍ବା ସେଇ ଝିଅଠୁ ଆପଣଙ୍କୁ ଛାଡ଼ିଦେବ ସେଇଟା ମଧ୍ୟ ଠିକ୍ ନୁହେଁ। ଯଦି ଆପଣ ପ୍ରେମ କରୁଛନ୍ତି, ବିବାହ କରିବା ବହୁତ ଭଲ ହେବ। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି ସେଇ ଝିଅକୁ କିମ୍ବା ସେଇ ପୁଅକୁ, ତାହେଲେ ଏହି ଉପାୟଟିକୁ ଆପଣ ଅତି ସହଜରେ କରିପାରିବେ। କେମିତି କ'ଣ କରିବେ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ କହିଦେବି, କିନ୍ତୁ ଆପଣ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଭଲସେ ଦେଖିବାର ଅଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କଥା କହୁଛି, ଦେଖନ୍ତୁ, ଏହି ଉପାୟଟି ଆପଣ କୌଣସି ରବିବାର ଦିନ ଆରମ୍ଭ କରିବେ ବା ସେଇଦିନ ଏକା କରିବାକୁ ପଡ଼ିବ। ତ ସର୍ବପ୍ରଥମେ କୌଣସି ରବିବାର ଦିନ ଆପଣ ଉଠିକି ଆପଣ ନିଜର ନିତ୍ୟକର୍ମ କରିବାକୁ ପଡ଼ିବ। ତାହାପରେ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ ଏବଂ ଦେହ ଶୁଦ୍ଧି କରିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଆପଣ ନିଜର ତୁଳସୀ ଚଉରା, ଯେଉଁଟାକି ବୃନ୍ଦାବତୀ, ସେଇ ପାଖକୁ ଚାଲିଯିବେ ଏବଂ ପାଣି ଢାଳିବେ। ପାଣି ଢାଳିଲା ପରେ ଗୋଟିଏ ନମସ୍କାର କରିବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଗୋଟିଏ ନମସ୍କାର କରିବେ। ତାହାପରେ ଆପଣ ସେଇ ତୁଳସୀ ଗଛର କିଛି ମାଟି ଆପଣ ସଂଗ୍ରହ କରି ନେଇ ଆସିବେ ଘରକୁ। ତାହାପରେ ଆପଣଙ୍କୁ ଦରକାର ହେବ ମୟୂର ପଙ୍ଖ ଏବଂ ବା ମୟୂର ପର ଦରକାର ହେବ। ତାହାପରେ ଦରକାର ହେବ ଆପଣଙ୍କୁ ହଦ ହଦ ପକ୍ଷୀର ପର। ଦୁଇଟି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ। ତାହାପରେ ଦୁଇଟି ପରକୁ ଆପଣ ଚୂର୍ଣ୍ଣ କରିଦେବେ। ଛେଞ୍ଚିକି ଚୂର୍ଣ୍ଣ କରିସାରିଲା ପରେ ଗୋଟିଏ ଜାଗାରେ ରଖିବେ। ତାହାରି ସହିତ ଆପଣ ମାଟିଟିକୁ ମିଶାଇବେ, ଯେଉଁଟାକି ତୁଳସୀ ମାଟି। ତାହାପରେ ଆପଣ କ'ଣ କରିବେ, ଆପଣ ନିଜର ବୀର୍ଯ୍ୟ ଦରକାର ହେବ। ତାହାପରେ ଆପଣ ସେଇ ବୀର୍ଯ୍ୟକୁ ସେଥିରେ ମିଶାଇକି ଗୋଳିବାକୁ ପଡ଼ିବ। ତାପରେ ସେଇଟାକୁ ଆପଣ କିଛି ସମୟ ଆପଣ ଖରାରେ ଶୁଖେଇବାକୁ ପଡ଼ିବ, ଯାହାକି ଆପଣ ବଟିକା ଆକାରରେ ତିଆରି କରିବାକୁ ପଡ଼ିବ ନିଜ ହାତରେ। ତାପରେ ଆପଣ ସେଇଟାକୁ ଯତ୍ନ ସହକାରେ ଆପଣ ଖରାରେ ଟିକେ ଶୁଖେଇଦେବେ। ଶୁଖି ସାରିଲା ପରେ ସେଇଟାକୁ ଆପଣ ଟିକିଏ ବାହାର କରିକି ଯାହାକୁ ମଧ୍ୟ ଆପଣ ନିଜର ପ୍ରେମିକାକୁ ବା ଆପଣ ନିଜର ପ୍ରେମିକକୁ ଆପଣ ଯାହାକୁ ମଧ୍ୟ ଖାଇବାକୁ ଟିକିଏ ମଧ୍ୟ ଦେଇଦେବେ। ଖାଇବାରେ, କୌଣସି ଖାଇବାରେ, ସେଇଟା ପାନ ହେଉ କିମ୍ବା କୌଣସି ଭାତ ଡାଲି, ଯେଉଁଠି ମଧ୍ୟ ଟିକିଏ ନା କି ଟିକିଏ ଦେଇଦେବେ। ସେ ଯଦି ଖାଇନେଲା, ତାହେଲେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କ ବିନା କାହାକୁ ମଧ୍ୟ ଚାହିଁବ ନାହିଁ। ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଏହି ଉପାୟଟି ପୁରା ସହଜ ଅଟେ ଏବଂ ଆପଣ ନିଜେ ମଧ୍ୟ କରିପାରିବେ। ଯଦି କରିବାର ଅଛି, ତାହେଲେ ଆପଣ ନିଶ୍ଚୟ କରନ୍ତୁ, ଭକ୍ତି ସହକାରେ କରନ୍ତୁ ଏବଂ ଆପଣ ବିଶ୍ୱାସରେ କରନ୍ତୁ, ଏକାଗ୍ରତାରେ କରନ୍ତୁ। ଦେଖିବେ ତାହାରି ସୁଫଳ ନିଶ୍ଚୟ ଆପଣ ପାଇପାରିବେ। ତ ଆଜି ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।